ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଖରାଦିନରେ ବହୁତ ସହଜରେ ଆମ୍ବ ମିଳିଥାଏ। ଖରାଦିନ ସ୍ପେଶାଲ ଆଜି ମୁଁ ବନେଇବି ଆମ୍ବ ପଣା। ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସିବ ଆଉ ଏଇ ସିଜନରେ ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ବୋଲି ମୋର ଆଶା। ତେବେ ଚାଲନ୍ତୁ, ମୁଁ କ'ଣ ସବୁ ନେଇଛି ଦେଖିନେବା। ଏଠି ମୁଁ ଆମ୍ବକୁ ଚୋପା ଛଡ଼େଇକି ରଖିଛି, ସ୍ୱାଦ ଅନୁସାରେ ଚିନି ରଖିଛି, ଅଳ୍ପ ଟିକେ ନେଇଛି ପୁଦିନା ପତ୍ର, 1 ଇଞ୍ଚ ଅଦାକୁ କାଟିକି ରଖିଛି। ଏଠି ମୁଁ ରଖିଛି ବ୍ଲାକ୍ ସଲ୍ଟ ଓ ଅଳ୍ପ ଟିକେ ସୋପ୍ ରଖିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆମେ ଗୋଟେ ଜାଗାରେ ପାଣି ନେଇଯିବା। ଏଠି ମୁଁ ଛୋଟ ଗ୍ଲାସରେ ଗୋଟେ ଗ୍ଲାସ ପାଣି ଦେଇଛି। ପାଣିକୁ ଗରମ କରିବା। ପାଣିଟା ଆମର ଗରମ ହେଇଗଲାଣି। ଏବେ ଆମେ ଏଇ ଆମ୍ବକୁ ଦେଇଦେବା। ଆପଣମାନେ ପ୍ରେସର କୁକରରେ ମଧ୍ୟ ସିଝେଇ ପାରିବେ। ବହୁତ ସହଜରେ ଏଇଟା ରେଡି ହେଇଥାଏ। ଏବେ ଆମେ ଦେଇଦେବା ଅଦାକୁ, ଏଇ ସୋପକୁ ମଧ୍ୟ ଦେଇଦେବା। ଫ୍ଲେମ୍କୁ ହାଇ ରଖିବା। ଏଇ ସୋପ୍ ଦେବା ଦ୍ୱାରା ପେଟ ଥଣ୍ଡା ହେଇଥାଏ। ଖରା ଦିନରେ ବହୁତ ପେଟ ଗରମ ହେଇଥାଏ, ତ ଆପଣମାନେ ଏଇ ସୋପ୍ ନିହାତି ପକାଇବେ, ସ୍କିପ୍ କରିବେନି। ଏବେ ଆମେ ଗୋଟେ ପ୍ଲେଟ୍ ଲଗାଇଦେବା। ଫ୍ଲେମ୍କୁ ମିଡ଼ିୟମ୍ ରଖିକି ୟାକୁ ସିଝେଇବା। 3-4 ମିନିଟ୍ ଖଣ୍ଡେ ହେଇଗଲାଣି। ଲିଡ୍ ଖୋଲିକି ଦେଖିନେବା। ଦେଖନ୍ତୁ, ଆମ୍ବ ଗୁଡ଼ିକ ସିଝିଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଓ ୟାକୁ ଥଣ୍ଡା କରିନେବା। ଦେଖନ୍ତୁ, ଆମର ଆମ୍ବଟା ଥଣ୍ଡା ହେଇଯାଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ଦେଇଦେବା ସବୁ ଆମ୍ବ ଓ ପାଣିକୁ ମଧ୍ୟ ଦେଇଦେବା। ଏବେ ଆମେ ଦେଇଦେବା ଚିନି, ସ୍ୱାଦ ଅନୁସାରେ ଦେବେ। ଏବେ ଦେଇଦେବା ପୁଦିନା ପତ୍ର, ବହୁତ ସୁନ୍ଦର ଫ୍ଲେଭର ଦେଇଥାଏ। ଏବେ ଆମେ ଦେଇଦେବା ବ୍ଲାକ୍ ସଲ୍ଟ ଓ ୟାକୁ ଥଣ୍ଡା ପାଣି ଦେଇକି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, କେତେ ସୁନ୍ଦର ସ୍ମୁଥ୍ ପେଷ୍ଟ ବନିଯାଇଛି। ଆପଣ ୟାକୁ ଗୋଟେ କାଚ ଜାର୍ରେ ରଖିକି ଫ୍ରିଜରେ 8 ଦିନ ପର୍ଯ୍ୟନ୍ତ ପିଇପାରିବେ। ଜଷ୍ଟ ଗୋଟେ ଗ୍ଲାସ୍ରେ 2 ଚାମଚ ଏଇ ପେଷ୍ଟ ଦେଇକି, ଥଣ୍ଡା ପାଣି ଦେଇକି ଗୋଳିକି ପିଇପାରିବେ। ଏବେ ଆମେ ଏଇଟା ବହୁତ ଗାଢ଼ା ଅଛି, ଏବେ ଆମେ ଆହୁରି ପାଣି ମିଶାଇବା। ମୁଁ ଏଠି ଥଣ୍ଡା ପାଣିର ୟୁଜ୍ କରୁଛି। ଦେଖନ୍ତୁ, ଯଦି ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁ ବେଲ୍ ଆଇକନ୍ଟା ଅଛି, ତାକୁ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓ ଆସିଲେ ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏଇଟା ସର୍ଭ କରିବା ପାଇଁ ପୁରା ରେଡ଼ି ହେଇଗଲା। ଏବେ ଆମେ ଗୋଟେ ଗ୍ଲାସ୍ ଆଣିବା। ଏବେ ଆମେ ଗ୍ଲାସ୍ରେ ଦେଇଦେବା ଆଇସ୍ କ୍ୟୁବ୍, ପଣା ଦେଇଦେବା। ଆପଣମାନେ ଏଇ ସିଜନରେ ଥରେ ନିଶ୍ଚୟ ଟ୍ରାଏ କରିବେ। ବହୁତ ରିଫ୍ରେସିଂ ଲାଗିଥାଏ ଏଇ ପଣା ପିଇକି। ଦେଖନ୍ତୁ, ଆଶା କରୁଛି ମୋ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ।